ଭାପୁର ବ୍ଲକ ହାଇସ୍କୁଲ ଠାରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ହାଇସ୍କୁଲ ଠାରେ ବିଜୁ ଜନତା ଦଳ 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଦଳ ପକ୍ଷରୁ ଆୟୋଜିତ ଉତ୍ସବରେ ହଜାର ହଜାର ବିଜେଡି ପ୍ରେମୀ ଯୋଗ ଦେଇଥିବା ବେଳେ ବିଭିନ୍ନ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ବିଜେପି ଏବଂ କଂଗ୍ରେସର କର୍ମୀମାନେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ହେଲା ଲୋକମାନଙ୍କ ସହ ଦୁଃଖରେ ସାମିଲ ହୋଇ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ମୁଖ୍ୟମନ୍ତ୍ରୀ କରିଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ସହାୟତା ସହିତ ପୁରୁଷମାନଙ୍କ ପ୍ରତି 5 ଲକ୍ଷ ଯାଏଁ ସୁବିଧା କରିଛନ୍ତି। ଆୟୋଜିତ ଉତ୍ସବରେ ଖଣ୍ଡପଡ଼ା ବିଧାୟକ ସମୀର ରଞ୍ଜନ ପଟ୍ଟନାୟକ, ଭାପୁର ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ା, ଖଣ୍ଡପଡ଼ା ବିଜେଡି ସଭାନେତ୍ରୀ ଶୈଳେନ୍ଦ୍ର ସାହୁ, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ରାଉତ ସମେତ ଶତାଧିକ ବିଜେଡି ପ୍ରେମୀ ଯୋଗ ଦେଇଥିଲେ। ନୟାଗଡ଼ରୁ ନିର୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉଦନ୍ତୀ।
କେତେ ଲୋକଙ୍କର ସମାଗମ ହେଇଛି ଗୋଟିଏ ବ୍ଲକ ଲେବୁଲ କର୍ମକର୍ତ୍ତାମାନଙ୍କର ଏଭଳି ଜନ୍ମ ଉତ୍ସବରେ ଏବଂ ଯେଉଁଭଳି ପ୍ରକାର ଆମେ କରୋନା ଆତଙ୍କ ଭିତରେ ଗତି କରୁଛୁ, ତା ସତ୍ତ୍ୱେ ଯେଉଁ ସଂଖ୍ୟାରେ ଆମର ଭାପୁରର ବିଜୁ ଜନତା ଦଳର ସଭ୍ୟସଭ୍ୟମାନେ ଆସି ଉପସ୍ଥିତ ଅଛନ୍ତି, ତାହା ଯେକୌଣସି ନେତୃମଣ୍ଡଳୀକୁ ଉତ୍ସାହିତ କରିବ। ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଉତ୍ସାହିତ। ଏବେ ବି ଭାପୁର ବ୍ଲକରେ ଆମ ଶକ୍ତି ବୃଦ୍ଧି ହେଇଛି ପରେ କୌଣସି ପ୍ରକାର ଅବକ୍ଷୟ ହେଇନାହିଁ, ଏଇଭଳି ଗୋଟେ ବାର୍ତ୍ତା ମୁଁ ପାଉଛି।
ସାର୍, କିନ୍ତୁ ମୁଖ୍ୟମନ୍ତ୍ରୀ ମାନେ ଲୋକମାନେ ବି ବହୁତ ବିରୋଧ କରୁଛନ୍ତି କି କାରଣ ଦଳରେ ଆଜି ପର୍ଯ୍ୟନ୍ତ ଦୁର୍ନୀତି ବହୁତ ହେଉଛି, କିନ୍ତୁ ତା ଭିତରେ ବି କିଛି କହୁନାହାନ୍ତି, ଚୁପ୍ ରହିଯାଉଛନ୍ତି।
ଦୁର୍ନୀତି ବିଷୟରେ ଅଭିଯୋଗ କେବଳ ଆଜି ନୂଆ ନୁହେଁ, କାଳେ କାଳେ ଦୁର୍ନୀତି ବିଷୟରେ ଅଭିଯୋଗ ଅଛି। ଦୁର୍ନୀତି ବିରୁଦ୍ଧରେ ସରକାରଙ୍କର ନୀତି ଅତ୍ୟନ୍ତ ସ୍ପଷ୍ଟ। ଆପଣମାନେ ଦେଖୁଥିବେ, ଦୁର୍ନୀତିକୁ ପ୍ରମାଣିତ କରିପାରିଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦୌ ପଛାନ୍ତି। ଯେତେବେଳେ ଯେତେ ଦୁର୍ନୀତି ଅଭିଯୋଗ ଆସୁଛି, ତାର ତଦନ୍ତ କରାଯାଉଛି ଏବଂ ବିରୁଦ୍ଧରେ ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ଅନେକ ଗୁଡ଼ିଏ କାମ ହେବ, ଯେଭଳି ଯୋଜନା ହେବ, ତେଣୁ ଦୁର୍ନୀତିର ଅଭିଯୋଗ ଆସିବାଟା ଗୋଟେ ସ୍ୱାଭାବିକ। ଈର୍ଷାପରାୟଣ ରହିକି ଅନେକ ମଧ୍ୟ ଦୁର୍ନୀତି ଅଭିଯୋଗ ଆଣିଥାନ୍ତି। କିନ୍ତୁ ମୁଁ ଦୁର୍ନୀତିକୁ ପ୍ରଶ୍ରୟ ଦେବା କଥା କହୁନାହିଁ କି ସମର୍ଥନ କରୁନାହିଁ। ଯଦି ନିର୍ଦ୍ଦିଷ୍ଟ ପ୍ରମାଣ ସହିତ ଦୁର୍ନୀତି ଅଛି ବୋଲି କେହି ଦେଖେଇ ଦେଇପାରିବ, ଯଦି ତାପରେ ସେମାନେ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ସରକାର କରୁନାହାନ୍ତି ବୋଲି ଆପଣଙ୍କର ଅଭିଯୋଗ ହେବ, ସେ ବିଷୟରେ ତାହେଲେ ଚିନ୍ତା କରିବା ବିଷୟ।
ସେ ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ କାର୍ଡ଼ ସେ କେତେ କ'ଣ ପଞ୍ଚାୟତ ଆପଣ ଆସିକି ବାଣ୍ଟିଲେ, କେତେ କ'ଣ କାର୍ଯ୍ୟକ୍ରମ କେତେ
ସ୍ୱାସ୍ଥ୍ୟ କାର୍ଡ ଆମର କାର୍ଯ୍ୟକ୍ରମ ଉଭୟ ବ୍ଲକରେ, ଏନ୍ଏସିରେ, ସବୁ ବ୍ଲକରେ ଆମେ ପାଖାପାଖି 50,000 ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବାର ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେଇମାନେ ସ୍ୱାସ୍ଥ୍ୟ କାର୍ଡ଼ ପାଇବା ପାଇଁ ଯୋଗ୍ୟ। ଯଦି କୌଣସି କାରଣରୁ ରେସନ କାର୍ଡ଼ ଥାଇ ମଧ୍ୟ ସ୍ୱାସ୍ଥ୍ୟ କାର୍ଡ଼ ତାଙ୍କ ନାଁରେ ହେଇନାହିଁ, ସେମାନେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପାଇବେ ଏବଂ ରେସନ କାର୍ଡ଼କୁ ବ୍ୟବହାର କରି ମଧ୍ୟ ସ୍ୱାସ୍ଥ୍ୟ କାର୍ଡ଼ର ସୁବିଧାକୁ ଉପଭୋଗ କରିପାରିବେ ଯେତିକି ପର୍ଯ୍ୟନ୍ତ ତାଙ୍କ କାର୍ଡ଼ ମିଳିବ।
ସାର୍, ଉପକୃତ ହୋଇପାରିବେ ନା କାର୍ଡ଼ଟା ଏମିତି ଖାଲି ଦିଆଯାଇଛି?
ପରୀକ୍ଷା ପ୍ରାର୍ଥନୀୟ, ନିଶ୍ଚିତ ଭାବରେ ପରୀକ୍ଷା ପ୍ରାର୍ଥନୀୟ। ହସ୍ପିଟାଲରେ ଯେଉଁ ପ୍ରକାର ଆମେ ହନ୍ତସନ୍ତ ହେଉଛେ, ବିଶେଷ କରି ବଡ଼ ବଡ଼ ସବୁ ଚିକିତ୍ସା ପାଇଁ ତ ଏଥିରେ ନାହିଁ। ଯେତେବେଳେ ବଡ଼ ରୋଗ ପାଇଁ ଯେତେବେଳେ ଆମେ ବେସରକାରୀ ଡାକ୍ତରଖାନା, ବଡ଼ ଡାକ୍ତରମାନଙ୍କର ସାହାଯ୍ୟ ନେଉ, ସେତେବେଳେ ଆମକୁ ବହୁତ ପଇସା ଗଣିବାକୁ ପଡ଼େ।
ହ୍ୟାଲୋ, ଭାପୁର ଗ୍ରାମ ପଞ୍ଚାୟତର ସମସ୍ତ ମାଆମାନଙ୍କୁ ଭଉଣୀମାନଙ୍କୁ।
ଭାପୁର ବ୍ଲକରେ ପ୍ରତ୍ୟେକ ଆମ ଦଳୀୟ କାର୍ଯ୍ୟକ୍ରମରେ ଲୋକମାନେ ବହୁତ ସଂଖ୍ୟାରେ ଉପସ୍ଥିତ ହୁଅନ୍ତି। ଆଜି ମଧ୍ୟ ଆମର ପ୍ରିୟ ବିଧାୟକ ଏଠି ଉପସ୍ଥିତ ଥିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ତେଣୁ ପ୍ରତ୍ୟେକ ଲୋକମାନଙ୍କୁ ଖବର ଦିଆହେଇଥିଲା। ନିଶ୍ଚିତ ଯେହେତୁ ଏଠି ବିଜେଡ଼ିର ଗଡ଼ ଭାପୁର, ଏଠି ସଦାବେଳେ ଆମର ଦଳୀୟ କାର୍ଯ୍ୟକ୍ରମରେ ଲୋକମାନେ ବହୁତ ସଂଖ୍ୟାରେ ଉପସ୍ଥିତ।